ପାଇଁ ଆପଣ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଯିଏ ଅଛନ୍ତି ଡକ୍ଟର, ତାଙ୍କୁ କନସଲ୍ଟ କରିବାକୁ ପଡ଼ିବ। ତା ସହିତ ମଧ୍ୟ ଡାଏଟ୍ ପ୍ଲାନ୍ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ପର୍ଟିକୁଲାରଲି ଆପଣଙ୍କୁ ଇନ୍ସୁଲିନ୍ ହଉ କି ଟ୍ୟାବଲେଟ୍ ହଉ, ତ ଡକ୍ଟର ଆଡ଼ଭାଇସ୍ କରିପାରିବେ। କିନ୍ତୁ ଡାଏଟ୍ରେ ଆପଣ ମିନିମମ୍ ଆପଣଙ୍କୁ ରୁଟି, ସନ୍ତୁଳା, ସାଲାଡ଼ ଏସବୁ ଜିନିଷ, ତା ସହିତ ଶାଗ, ମେଥି ଶାଗ ବି ହେଲେ କି ନର୍ମାଲ ଶାଗ ହଉ କି ଦହି ହଉ, ଏସବୁ ଜିନିଷ ବେଶୀ ଆମକୁ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ରୁଟି, ସନ୍ତୁଳା କି ରାତିରେ ଆମେ ନେଇପାରିବା। ଅଲଗା ଜିନିଷ, ବାହାର ଜିନିଷ କି ଫ୍ରାଏଡ୍ ଫ୍ରୁଟ୍ସ ହେଲା, ଛଣାଛଣି, ଏସବୁ ଜିନିଷକୁ ଆମକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରିବାକୁ ପଡ଼ିବ। ତେଲ ମସଲା ଆଦି ଜାତୀୟ ଜିନିଷକୁ ବି ପ୍ରୋହିବିଟେଡ୍ କରିବାକୁ ପଡ଼ିବ, କାରଣ ଆପଣଙ୍କର ବହୁତ ସୁଗାର ଅଛି। ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିକି ଆପଣ ଟାଇମ୍ ଅନୁସାରେ ଯଦି ଆପଣ ସକାଳୁ ସନ୍ଧ୍ୟା ଭିତରେ ଆମେ ରହିପାରିବା, ତାହେଲେ ବ୍ଲଡ୍ ସୁଗାର ଲେଭେଲକୁ ଆମେ କମେଇ ଦେଇପାରିବା।
ତ ଯେହେତୁ ଟିକେ ବହୁତ ଅଧିକା ବଢ଼ିଯାଇଛି, ତ ବେଟର କି ଏଣ୍ଡୋକ୍ରାଇନୋଲୋଜିଷ୍ଟ ବା ଡାଇବେଟିକ୍ ଡକ୍ଟରଙ୍କୁ ନେଇକି ଦେଖେଇ ଦିଅନ୍ତୁ। ତାପରେ ମ୍ୟାଡ଼ାମ୍ ଯେମିତି ଡାଏଟ୍ ଫଲୋ କହିଲେ ଆପଣ କରିବା ପାଇଁ, ସେମିତି କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।